କୋଭିଡ କଟକଣା ଯୋଗୁଁ ପୂର୍ବବର୍ଷ ହୋଲି ଫିକା ପଡ଼ିଯାଇଥିବା ବେଳେ ଏବର୍ଷ କିଛି ନିୟମ ମାନି ହୋଲି ଖେଳିଛନ୍ତି ଟିଟିଲାଗଡ଼ବାସୀ। ରାସ୍ତାଘାଟରେ ଭିଡ଼ ଅତ୍ୟଧିକ ନଥିବା ସହ ନିଜ ନିଜ ଘର ଓ ପାଖ ପଡ଼ୋଶୀଙ୍କ ସହ ମିଶି ଅବିର ଲଗାଇ, ସରବତ ବାଣ୍ଟି, ଗୀତର ତାଳେ ତାଳେ ନାଚି, ପାଣିରେ ଓଦା ହୋଇ ଅତି ସୁନ୍ଦର ଭାବରେ ଛୁଆଠାରୁ ବଡ଼ ସମସ୍ତେ ମିଶି ହୋଲିକୁ ଉପଭୋଗ କରିଛନ୍ତି। ସେହିପରି ଜଣେ ପରିବାରର ଦୁଇ ଭାଇ ଭଉଣୀ ଯାଇ ଲାୟନ୍ସ କ୍ଲବ ଦ୍ୱାରା ପରିଚାଳିତ ବୃଦ୍ଧାଶ୍ରମରେ ସେମାନଙ୍କୁ ଅବିର ଲଗାଇ ମିଠା ଖୁଆଇ ପାଳନ କରିଛନ୍ତି ହୋଲି।
ଟିଟିଲାଗଡ ଫାର୍ଷ୍ଟ ହୋଲି ମୋର ଯେ କି ଏତେ ଡେଞ୍ଜରସ୍ ହୋଲି, ବହୁତ ଏନ୍ଜୟ କଲୁ ଆମେ। ଆରେ ଦିଅର ମାନେ ଏତେ ଡେଞ୍ଜରସ୍ ଲଗାଲେ, ଦିଅର ମାନେ ତ କୋଟି କୋଟି ପ୍ରଣାମ। ଆଉ ବହୁତ ଭଲ ଲାଗଲା ହେଲା। ନେକ୍ସଟ ଟାଇମ୍ ବହୁତ ଭଲ ଭଲ ଆସୁ କେନ୍ତା ଆମେ ସବୁବେଳେ ହୋଲି ଖେଲୁ ତୁମେ ମିଳିମିଶି କରି। ଆଖପାଖ ପଡ଼ୋଶୀ ମାନେ ବି ବହୁତ ଭଲ, ସବୁ ମିଳିମିଶି କରି ଖେଲୁ। କେନ୍ତା ସମସ୍ତେ ହୋଲି ଖେଲ ଆଉ ସବୁ ବର୍ଷ ଆସୁ।
କରୋନା ମହାମାରୀକେ ନେଇକିରି ଗତ ବର୍ଷ ଆମେ ଏମିତି ତାମାନେ ଉତ୍ସବ ବନେଇ ନାଇଁ ପାରିଥାଇ, କିନ୍ତୁ ଏ ବର୍ଷ ବନେଇ ପାରିଲୁ। କିନ୍ତୁ ଘରେ ଘରେ ସମସ୍ତେ ପଡ଼ାବାସୀ ମିଶିକିରି ସମସ୍ତେ ଘରେ ଏକା ହୋଲି ମନେଇଲୁ ଖୁସିରେ।
ଟିଟିଲାଗଡ଼ରୁ ସଞ୍ଜୟ ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍।